Okay, good evening and praise Lord. ଆଶା କରେ ଶୁଭା ଯାଉଥିବ।
Yes.
Okay. Okay. ପ୍ରତ୍ୟେକଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର। ଗଲାଥର ଶିଖିଥିଲୁ, ୱାନ୍ ମିନିଟ୍, ବୋଧେ କମ୍ପ୍ଲିଟ କରୁଛୁ। ନେବୁ। ମାନେ ଆମ୍ଭେମାନେ
ଲିମିଓ ସାର୍ଙ୍କର ଟିକେ ନେଟୱାର୍କ ଅପ୍ ଡାଉନ୍ ଅଛି, ୱେଟ୍ କରିବେ। ମ୍ୟାଡ଼ାମ, ରେକର୍ଡିଂ ଟା ଟିକେ ଅଫ୍ କରିଦେଇଥାନ୍ତୁ। ଏସଲି ସାର୍, ଟିକେ ରେକର୍ଡିଂ ଅଫ୍ କରିଦେଇଥାନ୍ତୁ।
ଓକେ, ଗଲାଥର ଆମ୍ଭେମାନେ ଡିସ୍କସ୍ କରିଥିଲୁ ଯୋଉଟାକି chapter 2 and 7 we have completed. ହେଲେ ବର୍ତ୍ତମାନ ଯୋଉଟାକି ହାଇଲାଇଟରେ ଆମ୍ଭେମାନେ ଦେଖିଥିଲୁ ଯୋଉଟାକି ଚାପ୍ଟର 8, ମାନେ 8 ଅଧ୍ୟାୟରେ ଆମ୍ଭେମାନେ ପଠନ କଲୁ। 8 ଅଧ୍ୟାୟରେ କ'ଣ କ'ଣ ଦେଖୁଛୁ? ସେଠି ଯୋଉଟାକି ସିମ୍ବଲ ଏପଟେ ଯୋଉ ରାଇଟ୍ ସାଇଡରେ ଦିଆହେଇଛି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ଓକେ, ସୋ 8 ଅଧ୍ୟାୟରେ, 8 ଅଧ୍ୟାୟ ତାର ଅନୁସାରେ ଆମ୍ଭେମାନେ ଦେଖିବା ଆଜି। Okay, one minute. ଏଠି ଆମ୍ଭେମାନେ ଦେଖୁଛୁ ଗୋଟେ ଲାୟନ। ଫାର୍ଷ୍ଟ ହଉଛି ଲାୟନ। ଲାୟନର ଅର୍ଥ କ'ଣ, ତାର ସିମ୍ବଲିକ କ'ଣ, ସେଇଟା ଆମ୍ଭେମାନେ ଦେଖୁଛୁ। The lion symbolize the Babylonian Empire. ଗୋଟେ ସିଂହକୁ ବାବିଲନର ଏମ୍ପାୟାରକୁ ଦର୍ଶାଯାଉଛି। Babylon was the very rich city, ମାନେ ଅତ୍ୟନ୍ତ ଆର୍ଥିକରେ ଧନ ଆଉ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଧନ ଥିବା ଯୋଗୁଁ that was called rich city, ମାନେ ଧନବାନ ଟାଉନ କି ସହର ବୋଲି କୁହାଯାଇଥିଲା। But they did not worship God. ସେମାନେ ପରମେଶ୍ୱରଙ୍କୁ ଆରାଧନା କରିନଥିଲେ। They worship idol. ସେମାନେ ପ୍ରତିମା ପୂଜା କରୁଥିଲେ, ପ୍ରତିମା ପୂଜା କରୁଥିଲେ। As we see in India now, as we see, okay, ବର୍ତ୍ତମାନ ଇଣ୍ଡିଆରେ ଯେମିତିକି ପୂଜା ପାଠ ଚାଲୁଛି, ସୋ ଠିକ ସେଇ ପ୍ରକାର ସେମାନେ ମଧ୍ୟ ପୂଜା ପାଠ କରୁଥିଲେ। ସେମାନେ ଧନବାନ ଥିଲେ, ସେମାନେ ସବୁ କ୍ଷେତ୍ରରେ ଭଲ ଥିଲେ, ଜ୍ଞାନରେ, ବୁଦ୍ଧିରେ, ପ୍ରତ୍ୟେକ କ୍ଷେତ୍ରରେ, but they were completely involved in the worshipping the idols. ସେମାନେ ପୂଜା କରୁଥିଲେ, ପୂଜା ପାଠ କରୁଥିଲେ। ଓକେ, ଆମ୍ଭେମାନେ ଦେଖୁଛୁ ଏଠି ତାଙ୍କେ ପୂଜା ପାଠ କରିବାଟା। Okay, so they had a ruler called Nebuchadnezzar who built a golden image. ସେମାନଙ୍କର ଗୋଟେ ରାଜା ଥିଲା, ଯାହାଙ୍କର ରାଜା, ସେ ଯୋଉ ରାଜାଙ୍କର ନାମ କଣ ଥିଲା? ନେବୁକନେସର ବୋଲି ଡକାଯାଇଥିଲା। So he made one golden image. ଗୋଟେ ମାନେ ଗୋଟେ ଷ୍ଟାଚୁ ବନେଇଥିଲା। ସେ ଷ୍ଟାଚୁ କଣ ଥିଲା? ମାନେ ଗୋଲ୍ଡେନରେ ତିଆରି ହେଇଯାଇଥିଲା, ସୁନାରେ ତିଆରି ହେଇଥିଲା। Everybody had to bow down to it. ସମସ୍ତେ, ଯେକୌଣସି ବ୍ୟକ୍ତି ହଉନା କାହିଁକି, ସେମାନେ ପୂଜା କରିବାକୁ ପଡ଼ିବ, ସେମାନେ ମୁଣ୍ଡିଆ ମାରିବାକୁ ପଡ଼ିବ ବୋଲି ସେ ଗୋଟେ ରୁଲ ରଖିଥିଲା, ରୁଲ ରଖିଥିଲା। ଥରେ ଗୋଟେ ଘଟଣା, ବାସ୍ତବିକ ଘଟଣା ମୁଁ କହିବା ପାଇଁ ଇଚ୍ଛା କରେ ଏଇଠି ଏକ୍ଜାମ୍ପଲରେ। ଆନ୍ଧ୍ରପ୍ରଦେଶ ଯେତେବେଳେ ଜଗନମୋହନ ରେଡ୍ଡି ସେ ଇଲେକ୍ସନରେ ଜିତିଲା ପରେ ରାଜମନ୍ଦିରରେ ଗୋଟେ ପାଷ୍ଟରକୁ କୁହାଯାଇଥିଲା, ଆପଣଙ୍କର ଚର୍ଚ୍ଚରୁ ମୋର ବାପାଙ୍କର ମାନେ ମୂର୍ତ୍ତିକୁ ତିଆରି ହେଇଯାଉ, ତାପରେ ପ୍ରାର୍ଥନା କରନ୍ତୁ କିମ୍ବା କ'ଣ ମାନେ ଠିକ ସେଇ ପ୍ରକାର ୱାର୍ସିପ କଲା ଭଳିଆ କହୁଥିଲେ ପୁଣି। But that pastor rejected. ସେ ପାଷ୍ଟର କ'ଣ କହିଲା? ନାଇଁ, ଏମିତିକା କାମ କରିପାରିବ। But because he said, "I cannot worship the human statue," directly he said. So because he reject, so that's what the people, they don't like them. But another pastor, he accepted. He accepted to do it, and he accepted to bow down. He accepted to do all the things, whatever they said and whatever they ask him to practice. ଯୋଉ ଯେକୌଣସି ବିଷୟ ପ୍ରାକ୍ଟିସ କରିବା ପାଇଁ ତାକୁ କୁହାଗଲା, he accepted and he did it, that he thought that, okay, this is the God's plan. ଏଇଟା ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱର ମତେ କହୁଛନ୍ତି ବୋଲି he did it. Then that pastor, now he became more than rich person. So dear my brother and sister, what I'm saying here, ବାଇବଲରେ କ୍ଲିୟରରେ କୁହାଯାଇଛି ଯେ କାହାକୁ କାହାର ସାମ୍ନାରେ ନାକି ମୁଣ୍ଡିଆ ମାର ନାହିଁ। ସେଇଟା ଦଶ ଆଜ୍ଞାରେ ନାକି କ୍ଲିୟରରେ ଲେଖାଯାଇଛି, ମୁଣ୍ଡିଆ ମାର ନାହିଁ। So sometime I am thinking that କେତେକ ସ୍ଥାନରେ ମୁଁ ଯାଉଛି, କେତେକ ସ୍ଥାନରେ ମାନେ ବିଭିନ୍ନ ସ୍ଥାନରେ ଡାକୁଛନ୍ତି, କେତେକ ଲୋକ ଯାକ ଆସିକି ମୋର ପାଦ ତଳେ ମୁଣ୍ଡିଆ ମାରିବା ସମୟରେ ଏଇ ଦଶ ଆଜ୍ଞା ମତେ ମନେ ପଡୁଛି। କାହିଁକି ନା ଦଶ ଆଜ୍ଞା ଲେଖାଯାଇଛି ଯେ ଆମ୍ଭ ଛଡା କାହାକୁ ତୁମ୍ଭେ ପ୍ରଣାମ କରିବ ନାହିଁ। ସୋ ତାର ଅର୍ଥ, when I am thinking that when somebody come and bow down to me, so God said that except him nobody should not bow down, except him. ତାହାଙ୍କ ଛାଡ଼ିକି ଆଉ ଅନ୍ୟ ପାଖକୁ ପ୍ରଣାମ କରିବା ପାଇଁ ନାହିଁ। So that's what sometimes I used to regret. I used to regret all those things. So, okay, anyway, let's back to the class. What I'm saying, the Nebuchadnezzar made the golden image and he said that everyone need to be bow down before the golden image. ମାନେ ଏଇ ପ୍ରତିମା ସମ୍ମୁଖରେ, ଏଇ ଷ୍ଟାଚୁ ସମ୍ମୁଖରେ ସମସ୍ତେ ପ୍ରଣାମ କରିବାକୁ ପଡିବ। ବିଭିନ୍ନ ସ୍ଥାନକୁ ଯେତେବେଳେ ମୁଁ ଯାଉଛି, ସେ ସମୟରେ ଆମ୍ବେଦକର ଷ୍ଟାଚୁ ଥିବ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ଥିବ। ଗାନ୍ଧୀ ଜୟନ୍ତୀ ଆସିଥାଏ, ଆମ୍ବେଦକର ଜୟନ୍ତୀ ଆସିଥାଏ, ସେ ସମୟରେ ସମସ୍ତେ ସେ ମୂର୍ତ୍ତିକୁ ପୂଜା କରନ୍ତି ଏବଂ କୋକୋନଟ ଭାଙ୍ଗନ୍ତି ଏବଂ ସେମାନେ କଣ କଣ ଧୂପ କାଠି ଆଣିକି ମଧ୍ୟ ପୂଜା କରନ୍ତି ଏବଂ ସେମାନେ ପ୍ରଣାମ କରନ୍ତି। So, dear my brother and sister, what I'm saying here, our God does not allow all those things. ପରମେଶ୍ୱର ଆମ୍ଭମାନଙ୍କୁ ଏଇ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇନାହାନ୍ତି। ସେଇଥିପାଇଁ ଆମ୍ଭେମାନେ ଦେଖୁଛୁ ଏଠି କେତେ ଜଣ ପ୍ରଣାମ କରିନଥିଲେ? କିଏ କହିବେ କି ଆନ୍ସରଟା? ନହେଲେ ଚାଟ ବକ୍ସରେ ଲେଖିଲେ ବି କିଛି ଅସୁବିଧା ନାହିଁ। କେତେ ଜଣ ପ୍ରଣାମ କରିଥିଲେ, କରିନଥିଲେ ଏବଂ କିଏ କିଏ ପ୍ରଣାମ କରିନଥିଲେ?
ତିନି ଜଣ ଆଜ୍ଞା।
ଓକେ, ତିନି ଜଣ। ସୋ
ଶଦ୍ରକ, ମୈଶକ, ଅବେଦନଗୋ।
Very good, very good. So ଏଇମାନେ, ଏଇ ତିନି ଜଣ, ସେମାନେ ପରମେଶ୍ୱରଙ୍କ ଠାରେ ଅତି ନିକଟବର୍ତ୍ତୀ ଥିବା ଯୋଗୁଁ, ସେମାନେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହୋଇକି ରହିଥିବା ଯୋଗୁଁ ସେମାନେ ମୂର୍ତ୍ତିକୁ ପୂଜା କଲେ ନାହିଁ କି ମୂର୍ତ୍ତିକୁ ପ୍ରଣାମ କଲେ ନାହିଁ କି ସେମାନେ ଯାହା କିଛି ଆଇଡଲ। ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଥିବା ଗୋଟିଏ ପ୍ରତିମା, ମୂର୍ତ୍ତି। ହେଲେ ସେମାନେ କାହିଁକି ବୋ ଡାଉନ, କାହିଁକି ପ୍ରଣାମ କରିବେ? Okay, so I want to bring your attention. ଆପଣମାନେ ବିଭିନ୍ନ ସ୍ଥାନରେ ଯାଉଛନ୍ତି। ଥରେ ମୁଁ ଯେତେବେଳେ କଟକରେ ଥିଲି, ସେ ସମୟରେ ଗୋଟେ ବିଲିଭର୍ସ ପଚାରୁଥିଲା, "ସାର୍, ଆମ୍ଭେମାନେ କ'ଣ ଯଦି ଖାଦ୍ୟ ମିଳୁନଥିବ, ଯଦି ଖାଇବା ପାଇଁ କିଛିଟା ମିଳୁନଥିବ, ସେ ସମୟରେ କ'ଣ ଆମ୍ଭେମାନେ ପ୍ରସାଦ ନେଇପାରିବା କି?" The one thing I said to him, "You can't, because that is not belongs to God." ସେଇଥିପାଇଁ ଯୀଶୁ ମଧ୍ୟ କହିଥିଲେ, ପରମେଶ୍ୱର ଯୀଶୁଖ୍ରୀଷ୍ଟ କହିଥିଲେ, ଯାହା କାଇସରଙ୍କର ତାକୁ କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାକୁ ଈଶ୍ୱରଙ୍କ ଦିଅ। ମାନେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଜିନିଷ ଆମ୍ଭେମାନେ ଭୋଜନ କରିପାରିବା, ବଟ୍ ଯୋଉଟା କି ବିଭିନ୍ନ ଦେବତା ମାନଙ୍କ ସହିତ ତାଙ୍କ ସମ୍ମୁଖରେ ପୂଜା କରିଥିବା ଜିନିଷ ଆମ୍ଭେମାନେ କେବେ ନେଇକି ମଧ୍ୟ ଆମ୍ଭମାନଙ୍କ ଶରୀରକୁ ନଷ୍ଟ କରିପାରିବା ନାହିଁ। So that you must remember, because you are staying different way and most of the time when I used to, ଯେତେବେଳେ ମୁଁ ଯାଉଛି, କେତେକ ଲୋକମାନେ ପ୍ରସାଦ ଦେବା ପାଇଁ ଚେଷ୍ଟା କରନ୍ତି। I used to say, "Sorry, I don't like sweet." କାହିଁକି ନା most probably it makes sweet, ସୁଇଟ୍ରେ ତିଆରି ହେଉଛି। ତେଣୁକରି I used to say, "Actually, my body is not supporting to eat the sweet." If I say that I don't want, they may feel, they may think something. That's what I used to say. I don't, my body cannot support the sweet. So what I'm saying, as long as we are staying in the world, ଆମେମାନେ ଯେଉଁ ପର୍ଯ୍ୟନ୍ତ ଜଗତରେ ଅଛୁ, ସେ ପର୍ଯ୍ୟନ୍ତ ଜଗତର ମାନେ ଜିନିଷ ଗୁଡାକ ଆମ୍ଭମାନଙ୍କ ଶରୀରକୁ ଆସିଥାଏ, ନାଇଁ କି? ସମୁଦ୍ରରେ ଯେମିତି ମାଛ ରହିଥାଏ, ଆପଣମାନେ ଭାବୁଥିବେ ସମୁଦ୍ରରେ ମାଛ ରହୁଛି, ସମୁଦ୍ରରେ ଲୁଣ ରହୁଛି। ସମୁଦ୍ର ଭିତରେ ଯୋଉ ମାଛ ରହୁଛି, ତା ଶରୀରରେ ମଧ୍ୟ ଲୁଣ ଥିବ। ଯେତେବେଳେ ଆମେ ସମୁଦ୍ରର ମାଛ ତରକାରୀ ବନେଇବା, ଲୁଣ ପକେଇବାକୁ ପଡିବ ନାହିଁ ବୋଲି ଭାବୁଥିବେ, but you must put salt. ତା ଶରୀରରେ ସଲ୍ଟ ନଥିବ, ସଲ୍ଟ ଲୁଣ ପକେଇବାକୁ ପଡିବ। Why I'm saying this example? ଏଇ ଜଗତ ମଧ୍ୟ ଗୋଟେ ପାପ ସାଗର ଭଳିଆ। ଏଇ ଜଗତ ମଧ୍ୟ, this earth is filled with sin. ଏଇ ଜଗତ ମଧ୍ୟ ଗୋଟେ ପାପ ସାଗର ପରି ଅଛି। ସେଇ ସାଗରରେ ଆମ୍ଭମାନଙ୍କର ଜୀବନ ରହିଛି। ତାହେଲେ ଆମ୍ଭମାନଙ୍କ ଜୀବନ ପାପ ସାଗର ଭିତରେ ଥିବା ଆମ୍ଭମାନଙ୍କ ଶରୀର କୌଣସି ପାପର ଦାଗ କିମ୍ବା ପାପର ଅଂଶ ମଧ୍ୟ ପ୍ରବେଶ କରିବାକୁ ନାହିଁ। ଯେମିତିକି ସମୁଦ୍ରର ମାଛର ଶରୀର ଭିତରେ ଲୁଣ ପ୍ରବେଶ କରେ ନାହିଁ, ଠିକ ସେଇ ପ୍ରକାର ଆମ୍ଭମାନଙ୍କ ଶରୀରରେ ମଧ୍ୟ ପାପ ପ୍ରବେଶ କରିବାକୁ ପଡ଼ିବ ନାହିଁ। It should not enter. Okay, so this is what When we are getting the temptation from the ବିଜାତି ମାନଙ୍କ ଠାରୁ ଯେତେବେଳେ ଆମେ ପ୍ରଲୋଭନ ପାଉଛୁ, ପରୀକ୍ଷା ପାଉଛୁ, ବାରାଥଙ୍ଗ ନ୍ୟାଙ୍ଗତବି ଆଜିଲି ଆଥୁଆପ୍ତମ ଆଇତିତମ ଆଗାମତେ ନାଇକି ସେଇଟା ଆମ୍ଭେମାନେ we have to praise God. ଆମ୍ଭେମାନେ ପରମେଶ୍ୱରଙ୍କୁ ପ୍ରଶଂସା କରିବାକୁ ପଡିବ, because I think last time I gave you one example, isn't it? I hope I have given. One day I was kidnapped from Berhampur to Khandagiri. So not Khandagiri, yeah, Khandagiri part. Then that was
Kandhamal district, G Udayagiri road.
Yeah. So I said the people, they wanted to kill us. Then I smiled. ମୁଁ ଟିକେ ମାନେ ହସି ପକେଇଲି। So that's great, you are going to kill me. Then I did not think that God will take me from here. ମୁଁ ଭାବିନଥିଲି ପରମେଶ୍ୱର ଏଠାରୁ ମୋତେ ସିଧା ସ୍ୱର୍ଗକୁ ନେଇଯିବ। So thank you for that, you are going to kill me. But before that, I want to inform my God. ମୁଁ ସେମାନଙ୍କୁ କହିଲି, I want to pray to the God that God should know that you are going to kill me. Then when I was starting the praying, then they all together talking each other and saying that, oh, this man is ready to die. Why should be killed? So that was the discuss. What I'm saying, then when the threatening comes, ଯେତେବେଳେ ଭୟଙ୍କର ଗୋଟେ ଦୁର୍ଘଟଣା ଆସୁଛି, ଲୋକମାନଙ୍କୁ ଆମମାନଙ୍କୁ ହଇରାଣ କରୁଛନ୍ତି, you have to praise God. That is the behind the purpose of God when the problem comes in our life. It does not mean that the God going to punish you. It is the mean that God going to lead you in the correct way. So that you have to understand. ପରମେଶ୍ୱର ସଠିକ ରାସ୍ତାରେ ଆପଣମାନଙ୍କୁ ନିର୍ଦ୍ଧାରିତ ରାସ୍ତାରେ ଚଲେଇବା ପାଇଁ ଇଚ୍ଛା କରନ୍ତି, ସେଇଥିପାଇଁ ଗୋଟିଏ ଗୋଟିଏ ପ୍ରୋବ୍ଲେମ ଆସିଥାଏ, isn't it? So ଏଠି ଆମେ ମାନେ କଣ ଦେଖୁଛୁ? Why I brought this all example, bowing down, because sometimes we used to do this, all those things, because government employer, there is no option, ନାଇଁ କି? ଅନେକ ସ୍ଥାନରେ କଣ ଅଛି, ଅନେକ ସ୍ଥାନରେ କଣ କରୁଛି, ମାନେ ଅଗଷ୍ଟ 15, ଜାନୁଆରୀ 26ରେ ସେମାନେ ପତାକା ଉତ୍ତୋଳନ କରିବା ସମୟରେ କୋକୋନଟ୍ ଭାଙ୍ଗନ୍ତି, ତାପରେ ସେଠି ଭାରତ ମାତାର ଫଟୋ ବି ରଖନ୍ତି, ସେମାନେ ପ୍ରଣାମ କରନ୍ତି, ପୂଜା କରନ୍ତି। They does all many things. Then we don't have any option, ନାଇଁ କି? ଆମ୍ଭମାନଙ୍କର କୌଣସି ଅପସନ ନଥାଏ, ଆମ୍ଭେ ମଧ୍ୟ ସେମାନଙ୍କ ସହିତ ପାର୍ଟିସିପେଟ କରିଥାଉ। ସେମାନେ ଯେମିତି କରୁଛନ୍ତି, ଆମ୍ଭେମାନେ ମଧ୍ୟ ଠିକ ସେ ପ୍ରକାର କରିଥାଉ। But listen carefully, okay? ଶୁଣନ୍ତୁ, ଏଠି ଆମେ the chest and arms of silver, ଏଠି ଆପଣମାନେ ଦେଖୁଛନ୍ତି କେତେଟା ଜନ୍ତୁ ଅଛି, କେତେଟା ପଶୁ ଗୁଡାକ ଅଛି। The bear with one side higher than the other side. Ijapo aboy ଭାଲୁ ଦେଖାଯାଉଛି ରେଡ କଲରର, ମିତାଲ ଆଡ ଅଙ୍ଗ ନାଇକି ସୁଡ଼ାନା, ମିତାଲ ଆଡ ଅଙ୍ଗ ନାଇକି ସାନାଡ଼ କାମେରେ asoi iting amtabe ଲୋକମାନେ କେତେଟା ଲୋକ ଯାକ ମିତାଲ ଆଖା ପଡ଼ା ସୁଡ଼ାର ଦେଖୁତେ, ଆବୟ ଆଖା ପଡ଼ା ସାନାଡ଼ ଦେଖୁତେ ତମ୍ବରି ଗୀତା ସେଠି ସେଟା ଦେଖନ୍ତୁ। I will The next one is the ram with one horn higher than the other one. Ijapo ଗୋଟେ ସିଂହ ବଡ଼ ଅଛି, ଲମ୍ବା ଅଛି, other than another one. ଏଟା ଦେଖନ୍ତୁ, ୟାର ଏଠି ଆମେ ମାନେ ଦେଖିବା, the bear represent the Medo Persia Empire. Medo Persia Empire ମାନଙ୍କୁ ଏଇ ଭାଲୁକୁ ଦର୍ଶାଯାଉଛି। ଓକେ, କ୍ଲିୟରଲି ଶୁଣନ୍ତୁ, ହେଲା କି? ଏଇ ଭାଲୁକୁ ମେଡୋ ପେର୍ସିଆ ମାନଙ୍କୁ ଦର୍ଶାଯାଉଛି, ମେଡୋ ପେର୍ସିଆର ଏମ୍ପାୟାର କିଙ୍ଗଡମ। ଅଲରେଡି ଗଲାଥର ମେଡୋ ପେର୍ସିଆ କଣ ଅଲରେଡି ବୁଝେଇ ଦେଇଛି, ଆଉ ସେଟା ରିପିଟ କରିବା ପାଇଁ ଆବଶ୍ୟକ ନାହିଁ। Then next one is the so what is superior strength of the Persian Empire is expressed by the bear being raised on one side. One side ମାନେ ଯେମିତିକି ଗଲାଥର ଇଲେକ୍ସନ ହେଲା, ନାଇଁ କି? ଇଲେକ୍ସନ ହେଲା, ଆମର ତେଲେଙ୍ଗାନାରେ ଇଲେକ୍ସନ ହେଲା, ତାପରେ ଅଧିକାଂଶ ଭୋଟ ଯାଇଛି ୱାନ୍ ସାଇଡ ହେଇଗଲା, ମାନେ କଂଗ୍ରେସକୁ ଚାଲି ଯାଇଛି। ଠିକ ସେଇ ପ୍ରକାର ନାଇଁ କି ବଡ଼ ଏଠି ଦେଖାଯାଉଛି କଣ? One side the strength, power will be raised from the Persian Empire, not Medo. Medo ଠାରୁ ନାକି ବଳବାନ ଶାସନ ଆସିନଥାଏ, ବଟ୍ ପେର୍ସିଆନ ଠାରୁ ଆସିଥାଏ। It express, okay. ସେଥିପାଇଁ ଗୋଟେ ମାନେ ଗୋଟେ ଦେଶ ବଳବାନ ହବନି, ଆଉ ଗୋଟେ ଦେଶ ମଧ୍ୟ ଅତି ଦୁର୍ବଳ ହବନି। ଠିକ ସେଇ ପ୍ରକାର ତାର ଅର୍ଥ ଦର୍ଶାଯାଉଛି। The three ribs in its mouth. Look at how many ribs are there. Aji jajingan daku kumbalu lingan agitepo. ଦାନ୍ତ କେତେଟା ଦେଖାଯାଉଛି? ତିନୋଟି ଦାନ୍ତ।
ତିନିଟା।
Okay. Three ribs in its mouth stand for the three kingdoms. ଏ ତିନି ଅର୍ଥ ତିନୋଟି କିଙ୍ଗଡମ। ଓକେ, ତିନୋଟି କିଙ୍ଗଡମ ବିଷୟରେ ଦର୍ଶାଯାଉଛି, which is conquered by this empire. ମାନେ କୋଉ ଏମ୍ପାୟାର ଦ୍ୱାରା ଏମାନେ ରାଜତ୍ୱ କରିବେ? ଯୋଉଟା କି ପେର୍ସିଆ ମାନଙ୍କ ଦ୍ୱାରା ଲିଡିଆ, ଇଜିପ୍ଟ ଆଣ୍ଡ ବାବିଲନ, ଏଇ ତିନୋଟି ଦେଶକୁ, ଏଇ ତିନୋଟି କିଙ୍ଗଡମକୁ ସେମାନେ ଆକ୍ରମଣ କରିବେ, ସେମାନେ ଆକ୍ରମଣ କରିବେ। Okay, I hope you understand. Okay, so ଏଠି ଆପଣମାନେ ବୁଝିଥିବେ, ଏ ତିନୋଟି ଦାନ୍ତକୁ ତିନୋଟି କିଙ୍ଗଡମକୁ ଦର୍ଶାଯାଉଛି, ଯୋଉ କିଙ୍ଗଡମ ର ନାଁ କଣ? ଲିଡିଆ, ଇଜିପ୍ଟ ଆଣ୍ଡ ବାବିଲନ। ଏଇ ଦେଶମାନଙ୍କୁ ଦର୍ଶାଯାଉଛି। Okay, the next one, Medo Persia Empire. ଏଠି ଆପଣମାନେ ଦେଖନ୍ତୁ, ମ୍ୟାପ୍ରେ ଅଛି ମେଡୋ ପେର୍ସିଆ ଏମ୍ପାୟାର, ଯୋଉଟା କି ଇଜିପ୍ଟ ଗୋଟେ ଅଛି, ବାବିଲନ ଗୋଟେ ଅଛି। ଓକେ, ଲିଡିଆ। ଲିଡିଆ ମାନେ ଏଇଟା ଆକ୍ଚୁଆଲି କୋଉ ମହାଦେଶରେ ଅଛି, କିଏ କହିପାରିବେ କି? କୋଉ ମହାଦେଶରେ ଅଛି? ଅଧା ପାର୍ଟ ଏସିଆ ମହାଦେଶ ଅଛି, ଅଧା ପାର୍ଟ ୟୁରୋପ ମହାଦେଶ, ଆଉ ଅଧା ପାର୍ଟ କଣ? ଆଫ୍ରିକାନ ମହାଦେଶରେ। ମାନେ ତିନୋଟି ମହାଦେଶ। ତାର ଅର୍ଥ ଦେଖନ୍ତୁ, ଏଇଟା ହଉଛି ମଧ୍ୟସ୍ଥ ପ୍ରାନ୍ତ ପୃଥିବୀର। ଏଇଟା ହଉଛି ମଧ୍ୟସ୍ଥ ପ୍ରାନ୍ତ ଯୋଉ ପୃଥିବୀର ତିନୋଟି ମହାଦେଶ ସହିତ ଜଡ଼ିତ ସ୍ଥାନରେ, ବାବିଲନ, ମିଶର, ତାପରେ ଲିଡିଆ। ଏଇ ତିନୋଟି ଦେଶ ଯୋଉଟା କି ଆକ୍ରମଣ କରିବ। Okay, Cyrus the Great, founder of the Medo-Persia Empire, he issued the famous decree allowing the Jews to return and rebuild the temple in the 457 BC. ଏମାନେ ଯୋଉଟା କି ସାଇରସ୍ ଦ ଗ୍ରେଟ୍, ଯିଏକି କିଙ୍ଗଡମ, ମାନେ ଯିଏକି ଗୋଟେ କିଙ୍ଗ ଥିଲେ, ସିଏ କଣ କଲେ? ସବୁ ଲୋକମାନଙ୍କୁ ରିଟର୍ନ ଆଣିକି, ଯିହୁଦୀ ମାନଙ୍କୁ ରିଟର୍ନ ଆଣିକି କଣ କଲେ? ଗୋଟେ ଟେମ୍ପଲକୁ, ମାନେ ଗୋଟେ ମନ୍ଦିରକୁ ସ୍ଥାପନ କଲେ, ଯୋଉଟାକି 457 ଖ୍ରୀଷ୍ଟ ପୂର୍ବରେ। ଓକେ, ଏଇଟା ଖ୍ରୀଷ୍ଟ ପୂର୍ବ କହନ୍ତି ନା ଖ୍ରୀଷ୍ଟାବ୍ଦ କହନ୍ତି, କିଏ କହିବେ କି? You have to discuss. ଆପଣମାନେ ଖ୍ରୀଷ୍ଟ ପୂର୍ବ, ଏକ୍ଜାକ୍ଟଲି।
ଖ୍ରୀଷ୍ଟ ପୂର୍ବ।
ସୋ ଆପଣମାନେ ଭିଡିଓ ବନ୍ଦ କରିକି ରଖିଛନ୍ତି, you want to escape from the question, isn't it? No problem. So sometime I will ask you if you don't feel bad. So ଏଠି the first great clash between the ram and the goat. E goat. Okay, e goat ମାନେ କଣ କିଏ ଜାଣିଛନ୍ତି କି? ସରାମବାଦୀ କୋଡ଼େ ଓଡ଼ିଆ ବାଦି ଟିକା ପ୍ରୀତି ଜନ୍ତୁ ଆଣି ଯୋଉଟା କି ଇ ଗଡ ବୋଲି କହନ୍ତି। ଗଡ ମାନେ କୁମେ, ଇ ମାନେ କଣ? ଏ ଦିଟା ମିଶିକି ଗୋଟେ ଜନ୍ତୁର ନାମ। I hope, I think you already understand. ଏଇଟା ହଉଛି ଯୋଉଟା କି ଆମେ ମାନେ ୟା ପୂର୍ବରୁ ଭାଲୁ ବୋଲି କହିଥିଲୁ। Okay, so that is that. Then ram and e goat. Ram ମାନେ କଣ କହନ୍ତି ଓଡ଼ିଆରେ? ସେ ଜନ୍ତୁର ନାମ ଓଡ଼ିଆରେ କହିବେ କି? If you get the name, what is called in Oriya? ଏଇଟା ହଉଛି ଏଇ ସମସ୍ତ ବିଷୟ ନାଇଁ କି 8 ଅଧ୍ୟାୟରେ ଅଛି।
ସେଇଥିପାଇଁ ମୁଁ ଅଲରେଡି ଆପଣମାନଙ୍କୁ ସେଦିନ କହିଥିଲି, ଏଣ୍ଟାୟାର ଦାନିଏଲ ପୁସ୍ତକ ପଠନ କରିକି ଆସନ୍ତୁ ବୋଲି। ଏଇ ସବୁ ବିଷୟ ଆମେମାନେ 8 ଅଧ୍ୟାୟରେ ଦେଖୁଛୁ। Okay, then the occur about four, okay, occur about 410 BC at the Battle of Marathon. This is where the marathon race originated. Okay, ଏଇ ଯୋଉଟା କି ଯେତେବେଳେ ବ୍ୟାଟଲ ଅଫ ମାରାଥନ ରେସ୍ ହେଇଥିଲା, ସେ ସମୟରେ ଆମେମାନେ ଦେଖୁଛୁ। 8 ଅଧ୍ୟାୟ 1, 2, 3 ପଠନ କରନ୍ତୁ, ପଠନ କରନ୍ତୁ।
ପଠନ କରିବା। ବେଲଶତ୍ସର ରାଜାର ରାଜତ୍ୱର ତୃତୀୟ ବର୍ଷରେ ମୁଁ ଦାନିଏଲ ପ୍ରଥମ ଦର୍ଶନର ଉତ୍ତାରେ ଆଉ ଏକ ଦର୍ଶନ ପାଇଲି। ପୁଣି ମୁଁ ଦର୍ଶନ କ୍ରମେ ଦେଖିଲି, ମୁଁ ଦେଖୁ ଦେଖୁ ଦେଖିଲି ଯେ ମୁଁ ଏଲମ ପ୍ରଦେଶସ୍ଥ ଶୂଶନ ରାଜଗୃହରେ ଅଛି। ଆଉ ଦର୍ଶନ କ୍ରମେ ମୁଁ ଦେଖିଲି ଯେ ମୁଁ ଉଳୟ ନଦୀ ନିକଟରେ ଅଛି। ତହିଁରେ ମୁଁ ଚକ୍ଷୁ ମେଲି ଦେଖିଲି ଯେ ଦେଖ, ନଦୀ ସମ୍ମୁଖରେ ଏକ ମେଷ ଠିଆ ହୋଇଅଛି। ତାହାର ଦୁଇ ଶୃଙ୍ଗ ଓ ସେଇ ଦୁଇ ଶୃଙ୍ଗ ଉଚ୍ଚ, ମାତ୍ର ଏକ ଶୃଙ୍ଗ ଅନ୍ୟ ଅପେକ୍ଷା ଉଚ୍ଚ ଓ ଯାହା ଉଚ୍ଚ ତାହା ପଶ୍ଚାତ ଉତ୍ପନ୍ନ ହେଲା।
ହଁ, ଧନ୍ୟବାଦ। ସେଠାରେ ଲେଖାଯାଉଛି ଗୋଟେ ମେଷ ଛିଡା ହେଇଛି। ରାମର ଅର୍ଥ କଣ? ମେଷ। ଓକେ, ସୋ ଆପଣମାନେ ଜାଣିଲେ ରାମର ଅର୍ଥ ମେଷ। ହେଲେ ଦୁଇଟି ଶୃଙ୍ଗ ଥିଲା, ଗୋଟିଏ ଶୃଙ୍ଗରୁ ଆଉ ଅନ୍ୟ ଗୋଟିଏ ଶୃଙ୍ଗ ନାଇଁ କି ଅତି ଉଚ୍ଚ ଥିଲା ନାଇଁ କି? Highest, that is the higher than height with another one. Okay, ସେଇଥିପାଇଁ ଆମ୍ଭେମାନେ ଯୋଉଟା କି ଅଷ୍ଟମ ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ଆମ୍ଭେମାନେ ପଠନ କରିବା, ତା ହେଲେ ଏଇ ଜନ୍ତୁମାନଙ୍କୁ, ପଶୁମାନଙ୍କର ନାମ ଆମ୍ଭେମାନେ ସ୍ପଷ୍ଟ ଭାବରେ ଜାଣିବା। ସେଦିନ ମୁଁ କହିଥିଲି, ଯେତେବେଳେ କ୍ଲାସ ନେଇଥିଲି, ତିନୋଟି chapter is the very very important chapter. ଆମ୍ଭେମାନେ ଯୋଉଟାକି ଦାନିଏଲ ପୁସ୍ତକରେ 2, 7 ଏବଂ 8, ଏଇ ତିନୋଟି ଚାପ୍ଟର, ଏଇ ତିନୋଟି ଅଧ୍ୟାୟ ଆପଣମାନେ ବସିକି ପଠନ କରନ୍ତୁ। If you feel that this is good for me, then write the assignment. Okay, I will give you assignment. Write the assignment that what did you understand? The question is, what did you understand from Daniel chapter 2, 7, 8? Question is, କଣ ବୁଝିପାରିଲ ଆପଣମାନେ ପଠନ କରିବା ଦ୍ୱାରା? କଣ ବୁଝିପାରିଲ ଦାନିଏଲ ପୁସ୍ତକ 2, 7, 8 ଅଧ୍ୟାୟରେ? ଓକେ, ଏଇଟା ଆପଣମାନେ ପଠନ କରିକି ଆସାଇନମେଣ୍ଟ ଲେଖିକି ଆପଣମାନେ ଯଦି ଆପଣମାନେ ନିଜ ପାଇଁ ପଠନ କରୁଅଛନ୍ତି, that is great, and just write down for you, not for me, for you. Okay, so ଏଠି ଆମ୍ଭେମାନେ ଦେଖିଛୁ ବି ଯାଉ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ୱାନ୍। ଦେଖନ୍ତୁ, ଏଠି କେତେଟା ଶୃଙ୍ଗ ଅଛି? ଆଉ ଗୋଟେ ଦେଖନ୍ତୁ। Can you see?
ଚାରି।
The leopard signifies the Grecian Empire. Leopard କୁ ନାଇକି Grecian Empire ମାନଙ୍କୁ ଦର୍ଶାଯାଉଛି। ଓକେ, ଲିଓପାର୍ଡ କୁ ଦେଖନ୍ତୁ, ମଝିରେ ଗୋଟେ ଅଛି, ଯୋଉଟା କି ସେ ଯୋଉ ସୁନା ସହିତ ତିଆରି ହେଇଥିବା ମୂର୍ତ୍ତିର ଅଣ୍ଟାକୁ ଦର୍ଶାଯାଉଛି ଏଇ ଦୁଇଟି ପଶୁମାନଙ୍କୁ। ଓକେ, ଦେଖନ୍ତୁ, ଲିଓପାର୍ଡ ବିଷୟରେ ବର୍ତ୍ତମାନ ଦେଖିବା। The wings indicate the rapidity of its conquest. The four heads, କେତେଟା ମୁଣ୍ଡ ଅଛି ଦେଖନ୍ତୁ। ଲିଓପାର୍ଡର କେତେଟା ମୁଣ୍ଡ ଅଛି ଦେଖାଯାଉଛି କି? କ୍ଲିୟର ଦେଖାଯାଉଛି କି? Four heads and four wings. ଚାରୋଟି ଡେଣା ରହିଛି, ଚାରୋଟି ମୁଣ୍ଡ ରହିଛି, ଦେଖନ୍ତୁ। ଓକେ, ସୋ ଚାରୋଟି ମୁଣ୍ଡ, ଚାରୋଟି ଡେଣା denoted the four division of the empire following Alexander death. Okay, Alexander death. ସେଇଟା ଚାରୋଟି ଦେଶ କୋଉଟା କୋଉଟା, କୋଉ କୋଉ ଦେଶ ଏଠି ପଠନ ଦେଖନ୍ତୁ। Lysimachus, Ptolemy and Cassander and Seleucus.
ସୋ ଏଇ ଦେଶମାନଙ୍କୁ, କେତେଟା ଚାରୋଟି ଦେଶମାନଙ୍କୁ ଦର୍ଶାଯାଉଛି ଏଇ ଚାରୋଟି ଡେଣା ଏବଂ ଚାରୋଟି ମୁଣ୍ଡ। ବୋଧେ ଆପଣମାନଙ୍କୁ ସେ ଲିଓପାର୍ଡର ମୁଣ୍ଡ କ୍ଲିୟର ଦେଖାଯାଉନି। ସେଠି ରେଡ୍ କଲର, ମଝି ମଝିରେ ରେଡ୍ କଲର ଅଛି। ଦେଖ, ସାମ୍ନାରେ ଟିକେ ଦେଖନ୍ତୁ, ରେଡ୍ କଲର ଦେଖାଯାଉଛି, ସେଇଟା ହଉଛି ଚାରୋଟି ମୁଣ୍ଡ। So that is Greece was the third kingdom. Greece was the third kingdom after Persia and before Rome. Okay, Persia ପରେ, ଯୋଉଟା କି ରୋମ ପୂର୍ବରେ, Alexander the Great was the leader of them. ସେମାନଙ୍କର ଲିଡର କିଏ ଥିଲା? ଆଲେକ୍ଜାଣ୍ଡର। ଆପଣମାନେ ପାଠ ପଢିଥିବେ ନାଇଁ କି, ସ୍କୁଲରେ କି କିମ୍ବା କଲେଜରେ ଆଲେକ୍ଜାଣ୍ଡରଙ୍କ ବିଷୟରେ, ନାଇଁ କି? They defeated the whole world in the short time. ମାନେ ଅଳ୍ପ ସମୟରେ ନାଇଁ କି they defeated the whole world. Alexander died at the when 33, at 33, and he had defeated world at 31 or 32. ତାର ବୟସ ଯେତେବେଳେ 33 ଥିଲା, ତାଙ୍କର ମୃତ୍ୟୁ ଘଟିଥିଲା। 31ରୁ 32 ଭିତରେ ସେ ପୁରା ପୃଥିବୀକୁ କଣ ହରେଇଥିଲେ, ପୁରା ପୃଥିବୀକୁ ହରେଇଥିଲେ। When he died, his four generals took over. Their names were, ତାର ଚାରୋଟି ଦେଶର ନାମ ଏ ତାଙ୍କୁ ମାନେ ଡେଡିକେସନ କରାଯାଇଥିଲା ଏଇ ଚାରୋଟି ଦେଶ। Okay, I hope you understand. ଏଇଟା ହଉଛି ଆଉ ଗୋଟେ ଗଡ ଯୋଉଟା କି ଦେଖୁଛୁ, ଗୋଟେ ମାନେ ଆଉ ଗୋଟେ ଛେଳି ଦେଖାଯାଉଛି ଏଠି, the god with four horns, ଚାରୋଟି ଶୃଙ୍ଗ ସହିତ ଦେଖାଯାଉଛି ଚାରୋଟି। ଏଇ ଆଉ କଣ୍ଟିନ୍ୟୁ ପଠନ କରନ୍ତୁ। ଏଇ ମେଷ, ଏଇ ଛେଳି ବିଷୟରେ କଣ ଲେଖାଯାଇଛି ପଠନ କରନ୍ତୁ, 8 ଅଧ୍ୟାୟ।
ମୁଁ ସେଇ ମେଷକୁ ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗକୁ ପେଲି ମାଡ଼ିବାର ଦେଖିଲି। ଆଉ କୌଣସି ପଶୁ ତାହା ସମ୍ମୁଖରେ ଠିଆ ହୋଇପାରିଲେ ନାହିଁ, କିଅବା ତାହାର ହସ୍ତରୁ ଉଦ୍ଧାର କରିବାକୁ କେହି ନଥିଲା। ମାତ୍ର ସେ ସ୍ୱେଚ୍ଛା ମତ କର୍ମ କରି ଆପଣାର ବଡ଼ାଇ ପ୍ରକାଶ କଲେ। ପୁଣି ମୁଁ ଏ ବିଷୟ ବିବେଚନା କରୁ କରୁ ଦେଖିଲି ଯେ ଦେଖ, ଏକ ଚାଗ ପଶ୍ଚିମ ଦିଗରୁ ସମୁଦାୟ ପୃଥିବୀ ପାର ହୋଇ ଆସିଲା।
ଓକେ, ସେଠି ଏଇଟା ହଉଛି ଯୋଉଟା କି ଦୁଇଟି ଶୃଙ୍ଗ ବିଷୟରେ ଲେଖାଯାଇଛି। ଆଉ ଆମେ ଆଉ ଆଗକୁ ଯଦି ପଠନ କରି କରି ଯିବା, ଏଇ ଚାରୋଟି ଶୃଙ୍ଗ ବିଷୟରେ ମଧ୍ୟ ପାଇପାରିବା। Okay, so let's move to, okay, ଏଠି ଆପଣମାନେ ଦେଖନ୍ତୁ ଗ୍ରୀକ ଏମ୍ପାୟାର। ଦେଖନ୍ତୁ, ଗ୍ରୀକ ଏମ୍ପାୟାରରେ ଯୋଉଟା କି ଆମେମାନେ ଚାରୋଟି ଦେଶ ମାନଙ୍କ ବିଷୟରେ ଦେଖିଛୁ, ଏଇ ଭିତରେ ଯୋଉଟା କି ମିଶା ଯାଇଛି, ତା ଭିତରେ କିଏ ବି ଅଛି ଦେଖନ୍ତୁ। ତା ଭିତରେ କିଏ ବି ଅଛି? ଇଣ୍ଡିଆ ବି ଅଛି ନା ନାଇଁ? ଇଣ୍ଡିଆ ମଧ୍ୟ ଅଛି। ତାର ଅର୍ଥ ଆମ୍ଭମାନଙ୍କ ଦେଶ ମଧ୍ୟ ତାହିଁରେ ଅଛି। ଯଦି କିଏ ଯୀଶୁଖ୍ରୀଷ୍ଟ ବିଦେଶର ପ୍ରଭୁ ବୋଲି କହିବେ, ସେଇଟା ହଉଛି actually absolutely wrong, because Jesus Christ was born in Jerusalem. It is in the Asia continent. Okay, so ଏଠି ଆପଣମାନେ ଦେଖୁଛନ୍ତି Alexander the Great, founder of the empire, was symbolized as a leopard. ତାକୁ leopard ସହିତ ଦର୍ଶାଯାଇଥିଲା with four wings. Upon his death, his empire was divided up among his four generals. ହଁ, ତାର ଏମ୍ପାୟାର ଡିଭାଇଡେଡ କରାଯାଇଥିଲା, ଚାରୋଟି ଭାଗରେ ବିଭକ୍ତ କରାଗଲା। ଯେମିତିକି ଆମ୍ଭେମାନେ ଦେଖିବା, ସଲୋମନ ର ରାଜତ୍ୱ ସରିଲା ଉତ୍ତାରେ ଦୁଇ ଭାଗରେ ବିଭକ୍ତ ହେଇଥିଲା, ନାଇଁ କି? ଯେମିତିକି ରାଜଶେଖର ରେଡ୍ଡି ମଲା ପରେ ଆନ୍ଧ୍ରା ହେଇକି ତେଲେଙ୍ଗାନା ବିଭକ୍ତ ହେଇଥିଲା, ଠିକ ସେଇ ପ୍ରକାର ଆଲେକ୍ଜାଣ୍ଡର ମଲା ଉତ୍ତାରେ ସେଇ ଦେଶ ମାନେ, ସେଇ କିଙ୍ଗଡମ ମାନେ, ସେଇ ଏମ୍ପାୟାର ମାନେ ଚାରି ଭାଗରେ ବିଭକ୍ତ କରାଯାଇଥିଲା। Okay, so that country name, what is called general, four general, that is a Cassander ruled Greece and Lysimachus ruled Asia Minor, and ଏଇ ଗୋଟେ ଗୋଟେ ଦେଶକୁ ସେମାନେ ଶାସନ କରିଥିଲେ।
So that means it is included India also. It was included India, Pakistan, everywhere included there. Okay. So ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ କଣ ଦେଖୁଛୁ? ଏଇଟା ହଉଛି ତାଙ୍କର ଗୋଟେ ସେ ସମୟରେ ଯୋଉଟା କି ଚାରି ଭାଗରେ ବିଭକ୍ତ ହେଇଥିବା ଆଲେକ୍ଜାଣ୍ଡରଙ୍କ ଦ୍ଵାରା। Okay, so completely when you read the chapter 8, so you will understand. Okay, let's move. ଏଠି ଆମେ ଗୋଟେ ଦେଖୁଛୁ the terrible beast. ହଁ, ଭୟଙ୍କର ଗୋଟେ ଜନ୍ତୁ ଆମ୍ଭେମାନେ ଦେଖୁଛୁ, ଯୋଉଟା କି କହନ୍ତି ଇଂଲିଶରେ ଡ୍ରାଗନ ବୋଲି କହନ୍ତି। ଓକେ, ଡ୍ରାଗନ କହନ୍ତି। ସେଇଟା ମଧ୍ୟ ଆମ୍ଭେମାନେ ଦେଖୁଛୁ, ଯୋଉଟା କି ମାନେ ଯୋଉଟା କି ଜଙ୍ଗରୁ ତଳକୁ, ଯୋଉଟା କି ତାର ଗଡ, ସେଟାକୁ ଦର୍ଶା ଯାଇଛି ଗୋଟେ ଡ୍ରାଗନର ସଦୃଶ। The terrible beast typifies the Roman Empire. The beast had 10 horns, which symbolize 10 nations. ଏଠି କେତେଟା ଶିଙ୍ଗ ଅଛି, ଆପଣମାନେ ଗଣିକି କହିବେ କି? Can you identify?
10ଟା।
10ଟି ଶିଙ୍ଗ ଅଛି। ଏଠି 10ଟି ଶିଙ୍ଗ ରହିଛି, ଯୋଉଟା କି 10ଟି ଦେଶ ସହିତ ଦର୍ଶାଯାଉଛି। ସେଇ 10ଟି ଦେଶ କିଏ କିଏ, ଆସନ୍ତୁ ଦେଖିବା। A new horn was sprouted up in the midst of the 10 and the plucked off three of the other horns from the roots and destroyed them. ଗୋଟେ ଶୃଙ୍ଗ ମଝିରୁ ଗୋଟେ ଆସୁଛି ନୂଆଟା। ହେଲେ ଯେତେବେଳେ ସେଇଟା ଆସୁଛି, ମାନେ 10ଟା ମଧ୍ୟରୁ ଗୋଟେ ଆସୁଛି, ସେଇଟା କି pluck off three of the other horns, ମାନେ ତିନୋଟିକୁ ଡିଷ୍ଟ୍ରୟ କରିଦେଇଥିଲା, ତିନୋଟିରୁ ନାଇକି ଉପାଡ଼ି ଦେଇଥିଲା, ଯୋଉଟା କି ତାର ରୁଟ ରୁ ଆସିଥିଲା। ଓକେ, ଗଲୁ ଲଗ୍ନ ପଡ଼ତା, ଯୋଉଟା କି ଆଜି adiringan dam ampara abotu topsite. The dragon and the legs, dragon ର legs of iron represent Rome and for Greece. Rome is the strong and the iron is the strong. Okay, Rome is the strong and iron is the strong. And that is why God used iron to represent Rome. ସେଇଥିପାଇଁ ପରମେଶ୍ୱର ଆଇରନକୁ ୟୁଜ କରିଥିଲେ ଗୋଟିଏ ରୋମକୁ ଦର୍ଶେଇବା ପାଇଁ। ଓକେ, ଦର୍ଶେଇବା ପାଇଁ। Rome had a two type of government. How many type of government Rome? ବର୍ତ୍ତମାନ ଆମେ ମାନେ ଇଣ୍ଡିଆରେ ଅନେକ ପ୍ରକାର ଗଭର୍ଣ୍ଣମେଣ୍ଟ ଦେଖୁଛୁ, ନାଇଁ କି? ଗୋଟେ ଗୋଟେ ଷ୍ଟେଟକୁ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ। ଟୋଟାଲ ଇଣ୍ଡିଆରେ ବିଜେପି ଗଭର୍ଣ୍ଣମେଣ୍ଟ ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଆମ ଆଦମୀ ପାର୍ଟି, ବିଭିନ୍ନ ପ୍ରକାର ପାର୍ଟି ରହିଛି। କିନ୍ତୁ ରୋମରେ ନାଇଁ କି କେବଳ ଦୁଇଟି ଗଭର୍ଣ୍ଣମେଣ୍ଟ ଥିଲା। ଓକେ, ଆପଣମାନେ କହିପାରିବେ କି ଆମର ଇଣ୍ଡିଆରେ କେତେଟା ଷ୍ଟେଟରେ ନାଇଁ କି ଦିଟା କ୍ୟାପିଟାଲ ରହିଛି, ଆଉ କେତେଟା କ୍ୟାପିଟାଲରେ ଦିଟା ଷ୍ଟେଟ ରହିଛି? କିଏ କହିପାରିବେ କି?
ଜାମ୍ମୁ କାଶ୍ମୀରର।
That is union territories. So Gujarat, yeah, Gujarat, yeah, Gujarat was Yeah, Gujarat was two capital, isn't it?
Okay, Arun, Punjab and Gujarat.
Two capital, Gandhinagar and also one more. Then before Jammu Kashmir was also Kashmir and then Jammu, Srinagar. Okay. Then like that. Then now two states, one capital, one is Haryana and Punjab. Chandigarh is the capital. So like that. Here, same in the Rome also, two government was there. Okay. First was what? Kaisers. Kaiser ruled Rome, but then the church ruled Rome. ଏଠି ଗୋଟେ ପକ୍ଷରେ କଣ ରୁଲିଂ କରୁଥିଲା, ଆଉ ଗୋଟେ ପକ୍ଷରେ ଚର୍ଚ୍ଚ ନେଇକି ରୁଲିଂ କରୁଥିଲା ରୋମ। ଦିଟା government. So that you have to understand. Okay, let's move other. Okay, the Roman Empire. ଏଠି ଆପଣମାନେ ଡିଟେଲରେ ଦେଖିପାରିବେ, the Roman Empire was ruled from the 168 BC to 476 AD. ଏତେ AD ପର୍ଯ୍ୟନ୍ତ, ଖ୍ରୀଷ୍ଟ ପରେ। ଓକେ, ଏଇଟା ହଉଛି ଆମେ ମାନେ କମ୍ପ୍ଲିଟ ତାର ଡିଟେଲ ଦେଖିପାରିବା। Okay, whenever you read, I will put the notes in the group. You can download it, and if you feel that this is good notes, then you can print out and style it and keep it. Okay, so that will be useful for any time to read. Okay, let's move here. Here, the 10 horns symbolize the 10 kingdom. 10ଟି ଦେଶ, 10ଟି କିଙ୍ଗସ୍ ମାନଙ୍କୁ, 10ଟି ରାଜା ମାନଙ୍କୁ ଦର୍ଶାଯାଉଛି। And the one horn was the another king who will be subdue three kings. Subdue three kings ମାନେ ତିନୋଟି ରାଜାଙ୍କ ସହିତ ସେ subdue ରହିବ, absence of another one. Okay, substitute ବୋଲି କହୁଛନ୍ତି ନାଇଁ କି? ଗୋଟେ ଗୋଟେ ଖେଳରେ କି ସବଷ୍ଟିଟ୍ୟୁଟ ଗୋଟେ ପ୍ଲେୟର୍ସ ରଖାଯାଉଛି, ମାନେ କିଏ ଯଦି ଇଞ୍ଜର୍ଡ ହେଲା, କିଏ କଣ ହେଲା, ତାର ଜାଗାରେ ଆଉ ଗୋଟେ ପ୍ଲେୟର ଆସିକି ଖେଳିପାରିବ। ଠିକ ସେଇ ପ୍ରକାର ଏଇ ତିନୋଟି ରାଜାମାନଙ୍କ ମଧ୍ୟରୁ ଗୋଟେ ସବଡ୍ୟୁ କିଙ୍ଗ ରଖାଯାଇଥିଲା। This horn will make war with the saints and rebel against them. 7 ଅଧ୍ୟାୟ 21 ପଦ ପଠନ କରନ୍ତୁ। କଣ ଲେଖାଯାଇଛି 7 ଅଧ୍ୟାୟ 21 ପଦରେ ପଠନ କରନ୍ତୁ।
ପଠନ କରିବା। ମୁଁ ଦେଖିଲି, ଆଉ ସେହି ଶୃଙ୍ଗ ପବିତ୍ରଗଣଙ୍କ ସଙ୍ଗେ ଯୁଦ୍ଧ କଲା ଓ ସେମାନଙ୍କୁ ଜୟ କଲା।
ମୁଁ ଦେଖିଲି, ଆଉ ସେଇ ଶୃଙ୍ଗ ପବିତ୍ର ଗଣଙ୍କ ସଙ୍ଗେ ଯୁଦ୍ଧ କଲା। ପବିତ୍ର ଗଣ, ଧାର୍ମିକ ଲୋକମାନଙ୍କ ମାନେ ବିଜୟ ପାଇଲା। Okay. Each of these kingdoms will be the subdued by the Ancient of Days, who with his followers as the final victory. So ଏଇ ଯୋଉଟା କି ଏଇ ଶୃଙ୍ଗ ଧାର୍ମିକ ମାନଙ୍କ ସହିତ ଯୁଦ୍ଧ କରିବ, ଧାର୍ମିକ ମାନଙ୍କ ସହିତ, ଯେଉଁମାନେ ଧାର୍ମିକ ମାନଙ୍କ ଉପରେ ଆକ୍ରମଣ କରିକି ଆସିବେ, ଆକ୍ରମଣ କରିବେ। Okay, so that will help to the saints. ପବିତ୍ର ମାନେ ପବିତ୍ର ଲୋକମାନେ, ମାନେ ଧାର୍ମିକ ଲୋକମାନେ। ସେଇଟା ଆମେ ମାନେ ଦେଖୁଛୁ। ନେକ୍ସଟ ଟା ଦେଖିବା କଣ। Anyway, we came to the conclusion, so we will finish it today. And Daniel vision in Revelation, relation to the fortune of God's people. ଏଇଟା ହଉଛି ପରମେଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ସହିତ କନେକ୍ସନ ରହିଛି, ଯୋଉଟା କି ଦାନିଏଲଙ୍କ ଦର୍ଶନ, ଯୋଉଟା କି ସେ ଦର୍ଶନ ଦେଖିଥିଲା। 8 ଅଧ୍ୟାୟ 12 ପଦ ପଠନ କରନ୍ତୁ। 8 ଅଧ୍ୟାୟ 12 ପଦ କିଏ ଯଦି ପାଇଛନ୍ତି।
ପଠନ କରିବି। ପୁଣି ଆଜ୍ଞା ଲଙ୍ଘନ ହେତୁରୁ ନିତ୍ୟ ହୋମବଳି ସହିତ ବାହିନୀ ତାହା ହସ୍ତରେ ସମର୍ପିତ ହେଲା ଓ ସେ ସତ୍ୟତାକୁ ଭୂମିରେ ନିପାତ କଲା, ଆଉ ସ୍ୱେଚ୍ଛାମତ କର୍ମ କରି ସଫଳତା ଲାଭ କଲା।
So we can see here, ସଫଳତା ହାସଲ କଲା ନାଇଁ କି? The vision of the ram and goat in the chapter 8 foretold the coming conflict between Greeks and Persia. The vision of the 70 weeks, okay, prophesy of the coming of the Messiah, okay. ଯୋଉଟା କି 9 ଅଧ୍ୟାୟ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ପଠନ କରିବା, ସେଠି ଯୀଶୁଙ୍କର ଆଗମନ ବିଷୟରେ ଲେଖାଯାଇଛି। ଯୀଶୁଙ୍କର ଆଗମନ ବିଷୟରେ ଲେଖାଯାଇଛି। ସେଇଟା ଆପଣମାନେ ଭଲ ଭାବରେ ପଠନ କରନ୍ତୁ। Okay, so 70 weeks prophesy, ଯୋଉଟା କି 70 ମାନେ 70 ସପ୍ତାହ। 70 ସପ୍ତାହ ମାନେ କେତେ ବର୍ଷ ହେଇଥିବ? 55 ସପ୍ତାହକୁ, 52 ସପ୍ତାହକୁ କେତେ ସେଟା କହୁନ୍ତି ଆମେ ମାନେ ଗୋଟେ ବର୍ଷ କହୁଛୁ ନାଇଁ କି? So 70 weeks prophesy of the coming of Messiah, ଯୋଉଟା କି 9 ଅଧ୍ୟାୟରେ ଆପଣମାନେ ଦେଖିପାରିବେ। And Daniel's last vision କଣ ଥିଲା? 10ରୁ 12 ଅଧ୍ୟାୟ ଆମେମାନେ ଦେଖିପାରିବା। ତାଙ୍କର ଲାଷ୍ଟ ଭିଜନ, ତାଙ୍କର ଲାଷ୍ଟ ଦର୍ଶନ କଣ ଥିଲା? Was of the glory of God, glory of God, overthrown of Persia by Greece, the kings of the north and south, and the great tribulation and the deliverance. Bo suda kanal kalando tnandin apele arbang tubinati kitabi. ଯୋଉଟାକି ଆମେ 10ରୁ 12 ଅଧ୍ୟାୟ ଆମେ ପଠନ କରିବା, ସେଠି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ଯେତେବେଳେ ଆପଣମାନେ ସମୟ ପାଉଛନ୍ତି, ପ୍ଲିଜ ଦାନିଏଲ ପୁସ୍ତକ ପଠନ କରନ୍ତୁ। Then you can understand and you can teach someone, okay? ଆପଣମାନେ ଜଣକୁ ବି ବୁଝେଇ ପାରିବେ। So this is the meaning about this meaning, that one, this one, that one, you can tell, okay? So read and get the good exercise and make a assignment. ଆପଣମାନେ assignment ତିଆରି କରନ୍ତୁ। Actually, I thought not to give you, but if you make, that will be beneficial for your life. It will be benefit for your life, not for me. I am not saying for me you don't need to make, but for you, make it. And please, if typing your assignment, no problem, writing, no problem, but I must you already. Okay, you have to send me within this week. Okay, anyway, by successfully we have completed, ଆମ୍ଭେମାନେ ସମାପ୍ତ କଲୁ, ଶେଷ କଲୁ ଦାନିଏଲ ପୁସ୍ତକ। ପ୍ରଭୁ ଏଇ ପୁସ୍ତକରୁ ପ୍ରଭୁ ଗୌରବ ପାଆନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Okay, thank you. Over to host.
Okay, ଧନ୍ୟବାଦ ସାର୍। ଆଉ ଆଜି ଆମମାନଙ୍କୁ ଆଉ ଦାନିଏଲ ପୁସ୍ତକରୁ ଆମ।